କରୋନା ଯୋଗୁଁ ଫିକା ପଡ଼ିଲା ବାଲେଶ୍ୱରରେ ଗଣେଶ ପୂଜା। କଟକଣା ମଧ୍ୟରେ ତଥା ବିଧି ରକ୍ଷାରେ ସମସ୍ତେ କଲେ ଗଣପତିଙ୍କ ଆରାଧନା। କୋଭିଡ କଟକଣା ମଧ୍ୟରେ ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଶ୍ରଦ୍ଧା ଓ ଭକ୍ତିର ସହ ଅଗ୍ରପୂଜ୍ୟ ଅଗ୍ରଦେବ ପ୍ରଭୁ ଲମ୍ବୋଦରଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ସ୍ୱତନ୍ତ୍ର ନିର୍ଦ୍ଦେଶନାମା ତଥା ମାର୍ଗଦର୍ଶିକା ଅନୁଯାୟୀ ଜିଲ୍ଲାବାସୀ ସାମୂହିକ ପୂଜା ତଥା ମିଳିତ କାର୍ଯ୍ୟକ୍ରମରୁ ନିବୃତ୍ତ ରହିଥିବା ପରିଲକ୍ଷିତ ହୋଇଛି। ପ୍ରଶାସନର ନିର୍ଦ୍ଦେଶାନୁସାରେ କୌଣସି ସ୍ଥାନରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ କରାଯାଇନଥିବା ଦେଖିବାକୁ ମିଳିଛି। ସେହିପରି ସାଉଣ୍ଡ ସିଷ୍ଟମ ବା ସ୍ପିକର ବ୍ୟବହାର ମଧ୍ୟ କରାଯାଇ ନାହିଁ। ପ୍ରତ୍ୟେକ ପୂଜା ମଣ୍ଡପରେ ପୂଜକ, କର୍ତ୍ତା ଏବଂ ଅନ୍ୟାନ୍ୟ କମିଟି ସଦସ୍ୟଙ୍କୁ ମିଶାଇ ସର୍ବାଧିକ 7 ଜଣ ବ୍ୟକ୍ତି ଉପସ୍ଥିତ ରହି ପୂଜାର୍ଚ୍ଚନାରେ ଅଂଶଗ୍ରହଣ କରିଥିଲେ। ବିଗତ ବର୍ଷମାନଙ୍କରେ ଆୟୋଜିତ ହେଉଥିବା ଗୀତ, ନାଚ କିମ୍ବା ଅନ୍ୟାନ୍ୟ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ କରାଯାଇଛି। ସେହିପରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଗଣେଶ ପୂଜା ଆୟୋଜନ ନିମନ୍ତେ ଅନୁମତି ଦିଆଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କାଁ ଭାଁ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କେବଳ ବିଧିରକ୍ଷା ପୂର୍ବକ ପୂଜା କରାଯାଇଛି।
ନିୟମକୁ ମାନି, କୋଭିଡ କଟକଣାକୁ ଆଖି ଆଗରେ ରଖି ଆମେ ନିରାଡମ୍ବର ଭାବରେ ଗଣେଶ ପୂଜା ପାଳନ କରୁଛୁ। ଯେମିତି ବିଧି ରକ୍ଷା କରିବା ପାଇଁ ପୂଜା କରିବା ସେମିତି କରୁଛୁ, କିନ୍ତୁ ପିଲାମାନେ ଇନକ୍ଲୁଡେଡ ନାହାନ୍ତି, ସେଇଟା ଆମକୁ ଦୁଃଖ ଲାଗୁଛି। କେହି ପିଲା ନାହାନ୍ତି, ପୁରା ହତା ଖାଲି ଖାଲି ଲାଗୁଛି। ପୂଜାରେ ଯେମିତି ଗହଳ ଚହଳ ରହିଥାଏ, ପିଲାମାନଙ୍କର ଯେଉଁ ପ୍ରକାର ଆଗ୍ରହ ଥାଏ, ସେ ଆଗ୍ରହ ପିଲାମାନଙ୍କର ରହିଯାଇଛି, ସେ ଘରେ ରହିଯାଇଛନ୍ତି, ଦୁଃଖରେ ରହିଯାଇଛନ୍ତି। ତଥାପି ନିରାଡମ୍ବର ଭାବରେ କୋଭିଡ କଟକଣାକୁ ମାନିକି ଆମେ ବିଧି ରକ୍ଷା ପାଇଁ ପୂଜା କରୁଛୁ। ଇନକ୍ଲୁଡ କରିବା ପାଇଁ ଆସିଛି, କିନ୍ତୁ କଥା ହେଲା କଣ କି ଆମେ ସବୁ ପିଲାଙ୍କୁ ତ ଇନକ୍ଲୁଡ କରିପାରିବୁନି କୋଭିଡ ନିୟମକୁ ଦେଖିକି। ଆଉ କିଛି ପିଲାଙ୍କୁ କରିକି କିଛି ପିଲାଙ୍କୁ ନ କଲେ ବୋଧହୁଏ ତାଙ୍କ ମନରେ ଦୁଃଖ ରହିଯିବ। ସେଇ ଭାବନାକୁ ରଖିକି ଆମେ ଆଉ ପିଲାଙ୍କୁ ଇନଫର୍ମ କରିନାହୁଁ। ପିଲା ନାହାନ୍ତି ଏବଂ ତାଙ୍କର ସୁରକ୍ଷା ଦୃଷ୍ଟିରୁ ବି ମଧ୍ୟ ସେଇ ଜିନିଷକୁ ଆଖି ଆଗରେ ରଖି ଆମେ ପିଲାଙ୍କୁ ଇନକ୍ଲୁଡ କରିନାହୁଁ। ଏମିତି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମିଶିକି ବିଧି ରକ୍ଷା ପାଇଁ ପୂଜା କରୁଛୁ।
ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣା ଭିତରେ ବା ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପାଳନ କରୁଛୁ। ପିଲାମାନେ ସମସ୍ତ ଆମେ ସବୁବେଳେ ଶିକ୍ଷକ ଏବଂ ଆମେ ଅନୁଷ୍ଠାନ ତରଫରୁ ମଧ୍ୟ ବାରଣ କରାଯାଉଛି। ଯଦି ବି ଯେଉଁ 10 ଜଣ ପିଲା ଆସିଛନ୍ତି, ଯେଉଁ ନିର୍ଦ୍ଦେଶ ଅନୁଯାୟୀ ସେ 10 ଜଣ ପିଲା ସମ୍ପୂର୍ଣ୍ଣ ଭାବରେ ହାତ ସାନିଟାଇଜିଂ କରିବା, ମୁହଁରେ ମାସ୍କ ପିନ୍ଧିବା ଏବଂ ଦୂରତା ରକ୍ଷା କରି ପୂଜା ନିଶ୍ଚିତ ଭାବରେ କରିବା ପାଇଁ ପଡୁଛି। ଯେହେତୁ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ, ତେଣୁ ଶିକ୍ଷାନୁଷ୍ଠାନରେ ତାକୁ ଆମେ ଗଣେଶ ଏବଂ ସରସ୍ୱତୀ ପୂଜାକୁ ତାକୁ ବଞ୍ଚିତ ହେଇପାରିବ ନାହିଁ। ତେଣୁ ଆମେ ଶିକ୍ଷକମାନେ ସମସ୍ତେ ଏକତ୍ରିତ ହୋଇ ପୂଜାଟି ଆୟୋଜନ କରିଛନ୍ତି।
ଅନ୍ୟପକ୍ଷରେ ଘର ପରିବାର ମଧ୍ୟରେ ସମସ୍ତେ ଗଣପତିଙ୍କୁ ଉପାସନା କରିଛନ୍ତି। ତେବେ 30ରୁ ଉର୍ଦ୍ଧ୍ୱ ଆକର୍ଷଣୀୟ ସାର୍ବଜନୀନ ଗଣେଶଙ୍କ ମେଢ଼ ସ୍ଥାପନ ହେଉଥିବା ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗରେ ଦ୍ୱିତୀୟ ବର୍ଷରେ ବି କୋଭିଡ ଯୋଗୁଁ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। 30ରୁ ଉର୍ଦ୍ଧ୍ୱ କ୍ଲବର ଯୁବକ ତଥା ଛାତ୍ରଙ୍କ ନୂଆ ନୂଆ ଡିଜାଇନ ମୂର୍ତ୍ତି ଦେଖିବାକୁ ସେଠାରେ ପ୍ରତିବର୍ଷ ଭିଡ଼ ଲାଗିଥାଏ। ଏବେ ବାଲେଶ୍ୱର ସହରରେ କାଁ ଭାଁ ଗୋଟିଏ ଯୋଡ଼ିଏ କ୍ଲବ ପକ୍ଷରୁ ପ୍ରଶାସନର ନିୟମ ଅନୁଯାୟୀ ମଣ୍ଡପରେ ପୂଜା ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ସେହିଭଳି ବାଲେଶ୍ୱରର ସର୍ବୋଚ୍ଚ ତୋରଣ ସାଙ୍ଗକୁ ବଡ଼ ଗଣେଶ ମୂର୍ତ୍ତି ହେଉଥିବା ଫକୀରମୋହନ ଗୋଲେଇର ଲରି କ୍ଲବ ପକ୍ଷରୁ ବି କୋଭିଡ ନିୟମ ପାଳନ ପୂର୍ବକ ଚଳିତ ବର୍ଷର ପୂଜା ବିଧି ରକ୍ଷାରେ ହୋଇଥିବା ଲକ୍ଷ୍ୟ କରାଯାଇଛି।
2 ବର୍ଷ ହେଲା ଚାଲିଛି। ଗଭର୍ଣ୍ଣମେଣ୍ଟର ଯାହା ନିୟମ ଆଉ ଠାକୁରଙ୍କ ଇଚ୍ଛାରେ ଆମେ ପାଳନ କରୁଛେ, ଗଭର୍ଣ୍ଣମେଣ୍ଟର ରକ୍ଷା ବି କରୁଛେ, ଆମେ ନିୟମଟା ପାଳନ କରୁଛେ। ସମସ୍ତଙ୍କ ପାଇଁ ନିୟମ ଯାହା, ଆମ ପାଇଁ ସେ ନିୟମ ସେଇଆ। ସମସ୍ତେ ସର୍ବସାଧାରଣଙ୍କ ପାଇଁ ନିୟମ ବି ଯାହା, ଆମର ବି ସେଇଆ। ଆଉ ଗଣେଶ ବାବାଙ୍କର ପୂଜା ବନ୍ଦ ହୋଇପାରିବ ନା? ଆମେ ପୂଜାଟା ଆମର ଘର ଭିତରେ ଆମର କରୁଛେ, ପୂଜାଟା ଚାଲିଛି। 20ରେ ବି କରୁଛେ, 21ରେ ବି କରୁଛେ। ସବୁ ଆସନ୍ତି, ସବୁ ମେମ୍ବର ଆସନ୍ତି ପୂଜାର, ସବୁ ଆସିବେ, ଯିଏ ଯେଉଁଠି ଥାଆନ୍ତୁ ପୂଜାରେ ଆସିକି ଦର୍ଶନ କରିକି ବାବାଙ୍କୁ ତାଙ୍କର ଦେଖା କରିକି ଯାଆନ୍ତି। ଯାହା ଆସନ୍ତା ବର୍ଷ ବି ଯାହା ଗଭର୍ଣ୍ଣମେଣ୍ଟର ପଲିସି ଥିବ, ଆମେ ସେଇ ପଲିସିରେ ଚାଲିବା ଆଉ।
ଅନୁରୂପ ଭାବେ ସହରର ସିନେମା ଛକସ୍ଥିତ ସିଦ୍ଧି ବିନାୟକ ମନ୍ଦିରରେ ଚଳିତ ବର୍ଷ ଯଦିଚ ଗଣେଶ ମହୋତ୍ସବ ପାଳିତ ହେଉଛି, ତାହା ପୁଣି ବିଧି ରକ୍ଷାରେ। 11 ଦିନ ବ୍ୟାପୀ କେବଳ ପୂଜାର୍ଚ୍ଚନା ଓ ନୂତନ ପିତ୍ତଳ ବିଗ୍ରହ ସ୍ଥାପନର କର୍ମକାଣ୍ଡ ଚାଲିବ ବୋଲି କମିଟି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ପୂର୍ବବର୍ଷ ଭଳି 11 ଦିନ ଧରି କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ ହେବ ନାହିଁ ବୋଲି ଜଣାପଡ଼ିଛି।
ଆମେ ସମ୍ପୂର୍ଣ୍ଣ ଓଡ଼ିଶା ସରକାର କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପୂଜା ଯେତିକି ସାମାନ୍ୟ ସାମାଜିକ ଦୂରତା ରକ୍ଷା କରି ପୂଜାପତ୍ର କରିଛୁ। ଆଜି ଆମର ଚଳନ୍ତି ପ୍ରତିମାଙ୍କର ପ୍ରତିଷ୍ଠା ଦିବସ ଥିଲା। ଆମେ ପ୍ରତିଷ୍ଠା ଦିବସକୁ ବେଶୀ ଫୋକସ୍ କରିଥିଲୁ। ଆଉ ପଣ୍ଡିତ ରଥ ସୂର୍ଯ୍ୟନାରାୟଣ ରଥ ଶର୍ମା ମଧ୍ୟ ପୁରୀରୁ ଆସିଥିଲେ। ପୁରୀରୁ ଆସି ସେ ପ୍ରାଣ ପ୍ରତିଷ୍ଠା କରିଥିଲେ। ହୋମ ଯଜ୍ଞ ଆଦି ସରି ଏବେ ସନ୍ଧ୍ୟାରେ ପୂଜା କର୍ମ ସରିସାରିଲା। ଏବେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କରୁ।
ଦୀର୍ଘ 11 ଦିନ ଧରିକି ହୋମ ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। କିନ୍ତୁ 2 ବର୍ଷ ଗଲା, ବିଗତ 2 ବର୍ଷ କୋଭିଡ ଯୋଗୁଁ ଆମେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରୁନାହୁଁ। କେବଳ ହୋମ ଯଜ୍ଞଟେ ହେଉଛି, ଠାକୁରଙ୍କର ନୀତି ନୀତି ମଧ୍ୟ ହେଉଛି। ଭକ୍ତଙ୍କ ମନରେ ଟିକେ ଅସନ୍ତୁଷ୍ଟ ଅଛି। ଭକ୍ତମାନେ ଖୋଲା ଭାବରେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି, ପୁଷ୍ପାଞ୍ଜଳି ଦେଇପାରୁନାହାନ୍ତି, ଠାକୁରଙ୍କୁ ଭୋଗ ସମର୍ପଣ କରିପାରୁନାହାନ୍ତି। ଏସବୁ ଜିନିଷକୁ ଦେଖିକି ଟିକେ ରହୁଛି। ଆଉ ସେଇ ଗାଇଡ଼ଲାଇନ୍ ଅନୁସାରେ ଟିକେ ଟିକେ ତ କଷ୍ଟ ରହୁଛି ଭଗବାନଙ୍କର।
ସେପ୍ଟେମ୍ବର 12 ତାରିଖ ଦିନ ସକାଳ 9 ଘଟିକାରୁ ଅପରାହ୍ନ 5 ଘଟିକା ମଧ୍ୟରେ ସମସ୍ତ ମୂର୍ତ୍ତି ବିସର୍ଜନ ସମ୍ପନ୍ନ କରିବାକୁ ପୂଜା କମିଟିମାନଙ୍କୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ଦ୍ୱାରା ଚିହ୍ନଟ ହୋଇଥିବା କୃତ୍ରିମ ଜଳାଶୟ ବା ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣର ତୃତୀୟ ଲହରର ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗଣେଶ ପୂଜା ପାଇଁ କଟକଣା ଜାରି କରାଯାଇଥିବା ବେଳେ ସଂକ୍ରମଣର ସ୍ଥିତି ଅନୁସାରେ ଆଗାମୀ ଦିନରେ ଦୁର୍ଗାପୂଜାରେ ବି କଟକଣା ରହିବ କିମ୍ବା କୋହଳ ହେବ, ତାହାକୁ ନେଇ ଆଶା ଓ ଆଶଙ୍କାରେ ରହିଛନ୍ତି ଜିଲ୍ଲାବାସୀ।